ଜଗନ୍ନାଥ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ କମ୍ବୁପାଣୀ ବିନ୍ଧାଣି। ଆଉ ଦେଖିପାରୁଥିବେ, ମୁଁ ଆଜି ଅଡ଼କିଆ ଯାଉଛି ଆଉ ରାସ୍ତା ପୁରା ଆଜି ମୁଁ ଦେଖାଇବି, ପୁରା କେମିତି ହେଇଛି, ପୁରା ରିଏଲ୍ ଦେଖାଇବି। ତ ଇନ୍ଦ୍ରଗଡ଼ ପଞ୍ଚାୟତ, ରାଇକିଆ ବ୍ଲକ, ଏଇଟା ଅଡ଼କିଆ ରାସ୍ତା। ତ ମୁଁ ଆଜି ଫାଷ୍ଟରୁ ଲାଷ୍ଟ ଯାଏ ଦେଖାଇବି। ଦେଖିପାରୁଥିବେ, ପୁରା ରାସ୍ତା କଦର୍ଯ୍ୟ ହେଇଛି। ଗାଡ଼ି ଯିବା ପାଇଁ ବହୁତ ଅସୁବିଧା, ଗାଡ଼ି ଘୋଡ଼ା ଯାଉନାହିଁ। ଏମିତି ରାସ୍ତା ହେଉଛି। ହେଉଛି ଅଡ଼କିଆ ରାସ୍ତା, ଇନ୍ଦ୍ରଗଡ଼ ପଞ୍ଚାୟତ, ଡାଇରେକ୍ଟ ରାସ୍ତା ଇନ୍ଦ୍ରଗଡ଼ ଯାଇଛି। ତ ଏଇଟା ହେଉଛି ଶିକବାଡ଼ି ଘାଟି, ବ୍ରୋଡି ଘାଟି, ଶ୍ରାଗୁଲ ମହାବ୍ରୋଡି ଘାଟି। ଶିକବାଡ଼ି ଯିବା ସମୟ ପହଞ୍ଚିବା ପାଖର ଏଇଟା ଘାଟି। ଗାଡ଼ି ଘୋଡ଼ା ଯାଇପାରୁନାହିଁ, ବହୁତ ଅସୁବିଧା। ମୁଁ ସାଇକେଲରେ ଯାଉଛି, ସାଇକେଲରେ ବି ଯିବାକୁ ବହୁତ କଷ୍ଟ ହେଉଛି। ପାରୁଥିବେ, ଗୋଟେ ପଟେ ମୋବାଇଲ ଧରିକି ଗୋଟେ ପଟେ ଚଲାଉଛି। ତ ଦେଖନ୍ତୁ, ଏମିତି ରାସ୍ତା ହେଇଛି କଦର୍ଯ୍ୟ। ଏଟା ଟିକେ କମ୍ ଅଛି, ଫାଷ୍ଟ ସେପଟେ ବନାଇଛି, ସେଇଟା ପୁରା ବହୁତ ସିରିୟସ୍ ହେଇଛି, ଏଇଟା ଟିକେ କମ୍ ହେଇଛି। ତ ଏଇଟା ରାଗୁମା ପହଞ୍ଚିବ ପାଖାପାଖି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଗାତ ଗାତ ହେଇଛି ଆଉ ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ ଅସୁବିଧା, ଗାଡ଼ି ଘୋଡ଼ା ଯାଇପାରୁନାହିଁ। ମୋର ସାଇକେଲ ବି ଯିବା ପାଇଁ ଏତେ କଷ୍ଟ ହେଉଛି। ଗଲା, ଦେଖିପାରୁଥିବେ, ଏମିତି ଗାତରେ ପଡ଼ିଛି ମୋର ସାଇକେଲଟା। ତ ଦର୍ଶକ ବନ୍ଧୁମାନେ, ଆଉ ମୋ ଭିଡ଼ିଓ କେମିତି ଲାଗିଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଶ୍ରାଗୁଲ ମହା ଛକ। ମୁଁ ବର୍ତ୍ତମାନ ଛକରେ ଠିଆ ହେଇଛି। ତ ଏଇଟା ହେଉଛି ଡାଙ୍ଗେଶ ରାସ୍ତା, ଇଆଡ଼େ ବି ଗୋଟେ ଗାଁ ଅଛି। ଏଇଟା ହେଉଛି ରାଇକିଆଠୁ ଆସିବ କୁମ୍ଭାରକାଠି, ଶିକବାଡ଼ି ଦେଇକି ଗେଦିଙ୍ଗା। ଦେଖିପାରୁଥିବେ, ଏଇଟା ଛକ। ଆଉ ଇଆଡ଼େ ବୁଲିଲେ ମୋର ତ ସାଇକେଲ ଯୁଆଡ଼େ ଦେଖିଛି, ସିଆଡ଼େ ହେଉଛି ଇନ୍ଦ୍ରଗଡ଼ ଯିବେ, ମାନେ ନଣ୍ଡାବାଲି ପହଞ୍ଚିକି ଇନ୍ଦ୍ରଗଡ଼ ଯିବେ। ଏଇଟା ଯିବ ସାରବାପାଙ୍ଗା ଦୁବା ଦେଇକି। ସାରବାପାଙ୍ଗା ଗଲେ ଆପଣମାନେ ଆଉ ସିଆଡ଼େ ଯାଇପାରିବେ ନାହିଁ, ବାନ୍ଦାଙ୍ଗଠୁ ପଛକୁ ଆଉ ରାସ୍ତା ଯାଇନାହିଁ। ଆଉ ଏପଟେ ଗୋଟେ ଛକ ପଡ଼ିବ, ଛକରୁ ଇଆଡ଼େ ଲେଫ୍ଟ ସାଇଡ଼୍ ଧରିଲେ ପୁରା ଇନ୍ଦ୍ରଗଡ଼ ପହଞ୍ଚିବେ। ଆଉ ଦୁବା ରତିଙ୍ଗି। ମୁଁ ଆଉ ବର୍ତ୍ତମାନ ଶାଗୁଲମା ପହଞ୍ଚି ଯାଇଛି। ଆଉ ଏଇଟା ଘାଟି ଆରମ୍ଭ ହେଲା, ଦେଖନ୍ତୁ ଆରମ୍ଭରେ କେମିତି ହେଇଛି, ପୁରା କଦର୍ଯ୍ୟ। ଦେଖିପାରୁଥିବେ ବନ୍ଧୁମାନେ। ଆଉ ମୋ ସାଇକେଲର ତେଲ ସରିଗଲା, ଆଉ ମୁଁ ଚଲେଇ ଚଲେଇ ନେଉଛି। ଆଉ ଦେଖିପାରୁଥିବେ ରାସ୍ତା କେମିତି କଦର୍ଯ୍ୟ ହେଇଛି, ପୁରା ଧୋଇ ହେଇଛି। ଏଇ 25 ତାରିଖର ଲଘୁଚାପ ସବୁ ଧୋଇକି ନେଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ। ହା ହା ହା। ଆହା, କି କଲୁ ବିଧାତା, ଗରିବ ଗରିବ ଘରେ ଜନ୍ମ ଦେଲୁ, ଏଇ ଅବସ୍ଥା। ପୁରା ଭିଜୁଆଲ ଦେଖନ୍ତୁ, ପୁରା କ୍ଲିୟର କେମିତି ରାସ୍ତା ହେଇଛି। ଏପଟେ ଗାଡ଼ି ଯାକ ଯାଉଛି, ଦେଖନ୍ତୁ ନଦୀ ବି କେମିତି ହେଇଛି। ଏଇଟା ପୁରା ଘାଟି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ବ୍ୟବସ୍ଥା ପରିବେଶରେ ଅଛି। ଏମିତି ଅସୁବିଧା ରାସ୍ତା। ଇଆଡ଼େ ସବୁ ଅଧା ଭାଙ୍ଗିଗଲାଣି ରାସ୍ତା, ଆଉ କିଛି ନାହିଁ।